ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଗୃହକୁ ଆଲୋକିତ କରିବାର ସର୍ବୋତ୍କୃଷ୍ଟ ମାର୍ଗ କଣ? ଦୀପାବଳି ପରି ଆନନ୍ଦ ଉଲ୍ଲାସର ପର୍ବକୁ ପାଳନ କରିବା ପାଇଁ ଯାଉଥିବା ବେଳେ ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ଭାବରେ ଏହା ସ୍ମରଣ କରାଇ ଦେଇଛନ୍ତି। ଭଗବାନ ସ୍ୱୟଂ ତୁମ ହୃଦୟ ସିଂହାସନରେ ବିରାଜମାନ ଥିବାବେଳେ କାହିଁକି ତୁମ ପାଖରେ ଭୟ କିମ୍ବା ଦୁଃଖ ରହିଛି? ସେ ସେଠାରେ ଅଛନ୍ତି, ତୁମକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ତୁମର ମାର୍ଗ ଦର୍ଶନ କରାଉଛନ୍ତି ବୋଲି ତୁମେ ଜାଣ ନାହିଁ କି? ସେ ସମସ୍ତଙ୍କ ଭିତରେ ସବୁ ସମୟରେ ବିଦ୍ୟମାନ ଅଛନ୍ତି। ତୁମେ ଯାହା କର ନା କାହିଁକି, ଯେକୌଣସି ଭାବରେ ଯାହା ସଂସ୍ପର୍ଶରେ ଆସ ନା କାହିଁକି, ସଦାବେଳେ ତାଙ୍କୁ ମନେ ପକାଇବା ପାଇଁ ପ୍ରୟାସ କର। ତୁମେ ତାଙ୍କ ନାମ ଉଚ୍ଚାରଣକୁ ପରିତ୍ୟାଗ ନ କଲେ ଏଥିରେ ସଫଳ ହୋଇପାରିବ। ଭଗବାନଙ୍କ ନାମ ଗାନ ଶୁଣାଯାଉନଥିବା ଗୃହ କେବଳ ଏକ ଗୁହା ବା ଗୁମ୍ଫା ବ୍ୟତୀତ ଆଉ କିଛି ନୁହେଁ। ତୁମେ ଯେତେବେଳେ ଗୃହ ଭିତରକୁ ପ୍ରବେଶ କର, ବାହାରକୁ ଯାଅ, ଗୃହ ଭିତରେ ଥାଅ, ତାହାକୁ ତାଙ୍କ ନାମ ଉଚ୍ଚାରଣ ଦ୍ୱାରା ସୁଗନ୍ଧିତ କର, ଆଲୋକିତ କର ଏବଂ ଶୁଦ୍ଧ କର। ସନ୍ଧ୍ୟା ଆଗମନରେ ଜ୍ୟୋତିକୁ ଆବାହନ କରିବା ପରି, ପ୍ରଭାତରେ ସୂର୍ଯ୍ୟଙ୍କୁ ଅଭିନନ୍ଦନ କରିବା ପରି ଦୀପ ପ୍ରଜ୍ୱଳିତ କରି ଗୃହକୁ ଆଲୋକମୟ କର। ଏହା ହିଁ ହେଉଛି ପ୍ରକୃତ ଦୀପାବଳି ଏବଂ ଆଲୋକର ଉତ୍ସବ ମଧ୍ୟ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 24 ତାରିଖ 1965 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ନାମ ଗାନ କରିବା, ପରସ୍ପର ଭିତରେ ଆନନ୍ଦ ଏବଂ ପବିତ୍ରତାର ଆଦାନ ପ୍ରଦାନ କରିବା ଏକ ପ୍ରକ୍ରିୟା ହେବା ଆବଶ୍ୟକ। ଜୟ ସାଇରାମ।